ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭାରତ ବିଷୟରେ କିଛି କୁଇଜ୍ ଜାଣିବା। ଚାଲ ଆରମ୍ଭ କରିବା। ଭାରତରେ ଥିବା ରାଜ୍ୟ, ତାର ରାଜଧାନୀ ଆଉ ଭାଷା, ଲୋକସଭାରେ ରାଜ୍ୟସଭାରେ ଥିବା ସଦସ୍ୟଙ୍କ ବିଷୟରେ ଜାଣିବା। ଆସାମ ରାଜଧାନୀ ହେଉଛି ଦିସପୁର, ଭାଷା ହେଉଛି ଆସମିଆ। ସେମିତି ତ୍ରିପୁରା ରାଜଧାନୀ ହେଉଛି ଅଗରତାଲା, ଭାଷା ହେଉଛି ଅସମିଆ। ଆନ୍ଧ୍ରପ୍ରଦେଶ ରାଜଧାନୀ ହେଉଛି ହାଇଦ୍ରାବାଦ, ଭାଷା ହେଉଛି ତେଲୁଗୁ। ସେହିପରି ଓଡ଼ିଶା ରାଜଧାନୀ ହେଉଛି ଭୁବନେଶ୍ୱର, ଭାଷା ହେଉଛି ଓଡ଼ିଆ। ଏମିତି ତୁମେ ସମସ୍ତ ରାଜ୍ୟ, ତାର ରାଜଧାନୀ, ଭାଷା, ଲୋକସଭାରେ ଆଉ ରାଜ୍ୟସଭାରେ ଥିବା ସଦସ୍ୟ ବିଷୟରେ ତୁମେ ଏଥିରୁ ଜାଣିପାରିବ। ଦେଖ, ଏଥିରେ ସମସ୍ତ ରାଜ୍ୟ, ତାର ରାଜଧାନୀ ଗୁଡ଼ିକ ସବୁ ଦିଆହେଇଛି। ତୁମେ ଏଗୁଡ଼ିକୁ ମନେ ରଖିବ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ବିଷୟରେ ମଧ୍ୟ ତୁମେ ଏଥିରୁ ପାଇପାରିବ। ଏବେ ଆମେ ଦେଖିବା ଭାରତର ଆନ୍ତର୍ଜାତୀୟ ବିମାନ ବନ୍ଦର। ଦେଖ, ଏସବୁ ରହିଛି ଭାରତର ଆନ୍ତର୍ଜାତୀୟ ବିମାନ ବନ୍ଦର। ଏବେ ଆମେ ଭାରତର ପ୍ରଥମ କିଏ, କେଉଁଥିରେ ଥିଲେ ସେ ବିଷୟରେ ଜାଣିବା। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ଭାରତର ପ୍ରଥମ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ୱାରେନ୍ ହେଷ୍ଟିଂସ୍। ସ୍ୱାଧୀନ ଭାରତର ପ୍ରଥମ ଭାରତୀୟ ଲର୍ଡ଼ ମାଉଣ୍ଟବେଟେନ୍। ଭାରତର ପ୍ରଥମ ଏଭରେଷ୍ଟ ଆରୋହଣକାରୀ ସେର୍ପା ଡେନଜିଂ ନାର୍ଗେ। ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ SHFJ Manekshaw. ଭାରତର ପ୍ରଥମ IAS Satyendranath. ଭାରତର ପ୍ରଥମ ମହାକାଶଚାରୀ ରାକେଶ ଶର୍ମା। ଭାରତର ପ୍ରଥମ ହାଇକୋର୍ଟ ଜଜ୍ ରାମାପ୍ରସାଦ ରାୟ। ଭାରତର ପ୍ରଥମ ବାରିଷ୍ଟର ଜେ.ଏମ୍. ଠାକୁର। ଭାରତର ପ୍ରଥମ ବିଲାତ ଯାତ୍ରୀ ରାଜା ରାମମୋହନ ରାୟ। ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା ରବୀନ୍ଦ୍ରନାଥ ଠାକୁର। ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଲର୍ଡ଼ ସିଂହ। ଭାରତର ପ୍ରଥମ ସେନାଧ୍ୟକ୍ଷ ଜେନେରାଲ କାରି ଅପ୍ସା। ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି ଡକ୍ଟର ଜାକିର ହୁସେନ। ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭାରତର ପ୍ରଥମ ବାଚସ୍ପତି ଜି.ଭି. ମାଲଭଙ୍କର। ପ୍ରଥମ ପରମବୀର ଚକ୍ରପ୍ରାପ୍ତ ସୈନ୍ୟ ବିଭାଗ ବ୍ୟକ୍ତି ସୁବ୍ରତ ମୁଖାର୍ଜୀ। ଭାରତର ପ୍ରଥମ ଭାଇସରାୟ ଜେନେରାଲ ଲର୍ଡ଼ କ୍ୟାନିଂ। ଭାରତର ପ୍ରଥମ ପରମବୀର ଚକ୍ରପ୍ରାପ୍ତ ସୈନ୍ୟ ବିଭାଗ ବ୍ୟକ୍ତି ନିର୍ମଳଜିତ ସିଂହ ଶିଖନ। ଭାରତର ପ୍ରଥମ ଜାତିସଂଘର ସଭ୍ୟ କିଏ? ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ। ଭାରତର ପ୍ରଥମ ଅନଶନ କରି ଦୀର୍ଘ 63 ଦିନ ରହିଥିବା ବ୍ୟକ୍ତି ସେ ହେଉଛନ୍ତି ଯତୀନ୍ଦ୍ରନାଥ ଦାସ। ପ୍ରଥମ ଲେନିନ୍ ପୁରସ୍କାର ବିଜେତା କିଏ? ଡକ୍ଟର ସଫିଉଦ୍ଦିନ କିଚଲୁ। ଭାରତର ପ୍ରଥମ ଇଂରାଜୀ ପ୍ରଣାଳୀ ଅତିକ୍ରମ ସନ୍ତରଣକାରୀ ମିହିର ସେନ। ଭାରତର ପ୍ରଥମ ଲୁଗାକଳ କଲିକତା। ଭାରତର ପ୍ରଥମ ମହାବିଦ୍ୟାଳୟ କଲିକତା। ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ଆର୍ଯ୍ୟଭଟ୍ଟ। ଭାରତର ପ୍ରଥମ ଚଳଚ୍ଚିତ୍ର ରାଜା ହରିଶ୍ଚନ୍ଦ୍ର। ଭାରତର ଶାବକ ଚଳଚ୍ଚିତ୍ର ଆଲାମ ଆରା। ଭାରତର ପ୍ରଥମ ବ୍ୟାଙ୍କ ବମ୍ବେ ବ୍ୟାଙ୍କ। ଭାରତର ପ୍ରଥମ ସମ୍ବାଦପତ୍ର ବେଙ୍ଗଲ ଗେଜେଟ୍। ଭାରତର ପ୍ରଥମ ମହିଳା ଦେଖିବା କିଏ କେଉଁଥିରେ ସବୁ ଥିଲେ। ପ୍ରଥମ ମୁସଲମାନ ଶାସିକା ଥିଲେ ରେଜିଆ ସୁଲତାନ। ପ୍ରଥମ ଜାତୀୟ କଂଗ୍ରେସର ସଭାପତି ଥିଲେ ଶ୍ରୀମତୀ ଆନି ବେସାନ୍ତ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ବାଚସ୍ପତି ଯିଏକି ଆମର ଥିଲେ ଶ୍ରୀମତୀ ସାନ ଦେବୀ। ଭାରତର ପ୍ରଥମ ସୁପ୍ରିମକୋର୍ଟ ବିଚାରପତି ଶ୍ରୀମତୀ ମୀର ସାହିବ ଫତିମ ବିବି। ଭାରତର ପ୍ରଥମ IPS officer Shrimati Kiran Bedi. ଭାରତର ପ୍ରଥମ କେନ୍ଦ୍ରମନ୍ତ୍ରୀ ରାଜକୁମାରୀ ଅମୃତ କାଉର। ଭାରତର ପ୍ରଥମ ମହିଳା ଜାତିସଂଘର ସଭାପତି ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ। ଭାରତର ପ୍ରଥମ ମହିଳା ରାଜ୍ୟପାଳ ଶ୍ରୀମତୀ ସରୋଜିନୀ ନାଇଡୁ। ଭାରତର ପ୍ରଥମ ମହିଳା ହାଇକୋର୍ଟ ଜଜ୍ ଶ୍ରୀମତୀ ଆନ୍ନା ଚଣ୍ଡୀ। ଭାରତର ପ୍ରଥମ ମହିଳା ବାରିଷ୍ଟର ଶ୍ରୀମତୀ କର୍ଣ୍ଣେଲିଆ ସରାଫଜୀ। ଇଂରାଜୀ ପ୍ରଣାଳୀ ସନ୍ତରଣକାରୀ କିଏ? ଶ୍ରୀମତୀ ଆରତୀ ସାହା। ଭାରତର ପ୍ରଥମ ମହିଳା ବ୍ୟାଙ୍କ ମ୍ୟାନେଜର ଶ୍ରୀମତୀ ଶାନ୍ତା କୁମାରୀ। ଭାରତର ପ୍ରଥମ ମହିଳା ଡାକ୍ତର ଶ୍ରୀମତୀ କାମନ୍ଦିନୀ ଠାକୁର। ଏବେ ଭାରତର କିଛି ସର୍ବପରିଚିତ ନାମ ବିଷୟରେ ଜାଣିବା, ଯେମିତିକି ସ୍ୱାମୀଜୀ, ଯାହାକୁ କି ଆମେ ଜାଣିଛେ ବିବେକାନନ୍ଦ ହେଲେ ସ୍ୱାମୀଜୀ, ଜାତିର ପିତା ଗାନ୍ଧିଜୀ, ବାପୁ ଗାନ୍ଧିଜୀ, ଚାଚାଜୀ ଜବାହରଲାଲ ନେହେରୁ, ସୀମାନ୍ତ ଗାନ୍ଧୀ ଖାନ ଅବଦୁଲ ଗଫୁର ଖାଁ, ରାଷ୍ଟ୍ରଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଗୁରୁଦେବ ରବୀନ୍ଦ୍ରନାଥ ଠାକୁର। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲୋକନାୟକ ଜୟପ୍ରକାଶ ନାରାୟଣ, ଲୋକମାନ୍ୟ ବାଲଗଙ୍ଗାଧର ତିଲକ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଦୌଡ଼ରାଣୀ ପିଟି ଉଷା, ଭାରତର କୋକିଳ ଲତା ମଙ୍ଗେଶକର, ଭୂମିପୁତ୍ର ବିଜୁ ପଟ୍ଟନାୟକ, ଉତ୍କଳମଣି ଗୋପବନ୍ଧୁ ଦାସ, ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର, ପ୍ରିୟଦର୍ଶିନୀ ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ତଥା ଶେଷ ଗଭର୍ଣ୍ଣର ଜେନେରାଲ ରାଜା ଗୋପାଳଚାରୀ। ସ୍ୱତନ୍ତ୍ର ଭାରତର ପ୍ରଥମ କମାଣ୍ଡର କିଏ ନା ଇନ୍ ଚିଫ୍ ଜେନେରାଲ କରିଅଫା। ଭାରତର ରାଷ୍ଟ୍ରୀୟ ଚିହ୍ନ ଅଶୋକ ସ୍ତମ୍ଭ। ଭାରତର ସବୁଠାରୁ ସୁନ୍ଦର ମହଲ କିଏ ଓ କେଉଁଠାରେ? ତାହା ହେଉଛି ତାଜମହଲ, ଯେଉଁଟାକି ଆଗ୍ରା। ଭାରତର ପ୍ରଥମ ଅନ୍ତରୀକ୍ଷକୁ ଯାଇଥିବା ବ୍ୟକ୍ତି ରାକେଶ ଶର୍ମା, ଏପ୍ରିଲ 13, 1984 ମସିହାରେ। ଦିଲ୍ଲୀର ଲାଲକିଲ୍ଲା କିଏ ତିଆରି କରିଥିଲେ ନା ଶାହଜାହାନ। ରାଷ୍ଟ୍ରୀୟ ପଶୁ, ପକ୍ଷୀ ଆଉ ଫୁଲ। ପଶୁ ହେଉଛି ଆମର ବାଘ, ପକ୍ଷୀ ହେଉଛି ମୟୂର, ଫୁଲ ହେଉଛି ପଦ୍ମ। ଭାରତର ସବୁଠାରୁ ଲମ୍ବା ସୁଡ଼ଙ୍ଗ ଜାମ୍ମୁ କାଶ୍ମୀରରେ ଟନଲ ଜବାହାର। ଭାରତରେ ସୁନା କେଉଁଠାରେ ମିଳେ ନା କର୍ଣ୍ଣାଟକ ରାଜ୍ୟର କୋଲାର। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଭାରତର ଉତ୍ତର ପ୍ରାନ୍ତରୁ ଦକ୍ଷିଣ ପ୍ରାନ୍ତର ଦୂରତା କେତେ ନା 3810 କିମି। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ମୁସଲମାନ ଶାସିକା ରେଜିଆ ସୁଲତାନ। ଭାରତର କ୍ରାନ୍ତିକାରୀମାନଙ୍କ ମଧ୍ୟରେ ସର୍ବପ୍ରଥମେ କାହାକୁ ଫାଶୀ ଦିଆଯାଇଥିଲା ନା ଖୁଦିରାମ। ଭାରତର ଯୋଜନା ଆୟୋଗର ମୁଖ୍ୟ ପ୍ରଧାନମନ୍ତ୍ରୀ। ଭାରତର ପ୍ରଥମ ଉପଗ୍ରହ ହେଉଛି ଆପୋଲୋ। ଭାରତର ସର୍ବପ୍ରଥମେ ରେଲୱେ ଲାଇନରେ ଉଦ୍ଘାଟନ କିଏ କରିଥିଲେ? ଲର୍ଡ଼ ଡେଲହାଉସି। ଭାରତର ପ୍ରଥମ ଉପରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣ। ଭାରତ ଦ୍ୱାର କାହାକୁ କୁହାଯାଏ ନା ମୁମ୍ବାଇ। ଭାରତକୁ ପ୍ରଥମେ ଆସିଥିବା ଚୀନ ପରିବ୍ରାଜକ ଫାହିୟାନ। ଭାରତକୁ ଆକ୍ରମଣ କରିଥିବା ପ୍ରଥମ ୟୁରୋପୀୟ ସିକନ୍ଦର। ଭାରତର କ୍ଷେତ୍ରଫଳ 32,83,347। ଅଶୋକ ଚକ୍ରରେ କେତୋଟି ରେଖା ଥାଏ? 24ଟି। ଭାରତର ଜନସଂଖ୍ୟା କେତେ, ପ୍ରାୟ କେତେ ନା 125 କୋଟି ଉପରେ ପ୍ରାୟ। ଭାରତରେ କେତୋଟି ରେଡ଼ିଓ ଷ୍ଟେସନ ଅଛି? 108ଟି। ମୁଁ ଭାବୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ପିଲେ ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତେବେ ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ ଆଉ ଏ ଭିଡ଼ିଓକୁ ବହୁତ ଭାବରେ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.